ବନ ବିଭାଗରେ ନିଯୁକ୍ତି, ଠିକ୍ ଅଛି। ବନ ବିଭାଗ ନିଯୁକ୍ତି ଯେଉଁ ଆସିଲା, ସେଥିରେ କ'ଣ ପୋଷ୍ଟ ରହିବ? ଡାଟା ଏଣ୍ଟ୍ରି ଅପରେଟର, ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟରରେ ଏଜ୍ ଲିମିଟ୍ ରହିବ ଆପଣଙ୍କର 18ରୁ 32 ବର୍ଷ। ସାଲେରୀ ରହିବ 25,000 ଟଙ୍କା ପର୍ ମନ୍ଥ ମିନିମମ୍। କୌଣସି ଏକ୍ଜାମ୍ ନାହିଁ, କୌଣସି ଫିସ୍ ନାହିଁ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତ ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପିଲାମାନେ, ଯେମିତି କହୁଥିଲି, ଅର୍ଗାନାଇଜେସନ୍ ନେମ୍ ରହିବ ରେଢ଼ାଖୋଲ ଫରେଷ୍ଟ ଡିଭିଜନ, ଠିକ୍ ଅଛି। ଜବ୍ କ୍ୟାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଜବ୍ ଟାଇପ୍ ରହିବ କଣ୍ଟ୍ରାକ୍ଚୁଆଲରେ ଜବ୍ ରହିବ। ପୋଷ୍ଟ ନେମ୍ ରହିବ ଡିଇଓ, ମାନେ ଡାଟା ଏଣ୍ଟ୍ରି ଅପରେଟର। ଇଣ୍ଟରଭ୍ୟୁ ଦ୍ୱାରା ଏଇଟା ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ଡେଟ୍ ରହିବ 10/6/2025। ଆପ୍ଲାଏ ମୋଡ୍ ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା ଆପ୍ଲାଏ କରିବେ। Who can apply? All Odisha ପିଲା, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଅଫିସିଆଲି ୱେବସାଇଟ୍ କଥା ଯଦି କହିବା ପାଇଁ ଯିବା, sambalpur.odisha.gov.in, ଏଇ ୱେବସାଇଟ୍ରେ ଆପଣ ଡିଟେଲ୍ସ ବି ପାଇପାରିବେ। ତା ଛଡ଼ା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଏଥିରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟରରେ ଯେଉଁ PGDCA course ଅଛି, ସେଇଟା କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ଏଜ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଆପଣଙ୍କୁ 18ରୁ 32 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତା ସହିତ ଆପଣ 1/5/2025 ଭିତରେ 18ରୁ 32 ବର୍ଷ ଏଜ୍ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। ରେଢ଼ାଖୋଲ ଫରେଷ୍ଟ ଡିଭିଜନରେ ସାଲେରୀ କ'ଣ ବା କେମିତି କେତେ ପାଇବେ? ଲେବୁଲ୍ 3 ହିସାବରେ ସାଲେରୀ ଆପଣଙ୍କୁ 25,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ପାଇବେ। କୌଣସି ଆବେଦନର କୌଣସି ଚାର୍ଜେସ୍ ନାହିଁ, ନିଃଶୁଳ୍କ। ଆପଣ ଫ୍ରି ଅଫ୍ କଷ୍ଟରେ ଏଇଥିରେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖିବା ଏଥିରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦୁଇଟା ଫେଜ୍ରେ ହେବ, ଯେଉଁଟାକି ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ନେଇକି ଯିବେ? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣ ନେଇକି ଯିବେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିବା ID, ଯେଉଁଟାକି ଆଧାର କାର୍ଡ଼ କିମ୍ବା ଭୋଟର ID, ଦୁଇଟା ରିସେଣ୍ଟ ସାଇଜ୍ କଲର୍ରେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଥିବା ଦରକାର। ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ଠିକ୍ ଅଛି। ତାପରେ ଦେଖିବା ଆପ୍ଲାଏ କେମିତି କରିବେ। ଆପ୍ଲାଏ ଆପଣଙ୍କୁ ଡାଇରେକ୍ଟ ଯେମିତି କହିଲି, 10/6/2025, 10/6/2025ରେ ଆପଣଙ୍କୁ ଏଇଟା ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ଯିବା ପାଇଁ ଆଡ୍ରେସ୍ ଆପଣ ଏଇ ଆଡ୍ରେସ୍କୁ ଆପଣ ଯିବା ପାଇଁ ପଡ଼ିବ। ଆଡ୍ରେସ୍ କ'ଣ? Division Forest Office, Redhakhol Forest Division, post Redhakhol, district Sambalpur, ଠିକ୍ ଅଛି। ତାପରେ ଦେଖିବା ନୋଟିଫିକେସନ୍। ଏଇଟା ଆପଣଙ୍କର ବାହାରିଥିଲା 28/5/2025ରେ ଏବଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି 10/6/2025। ପୁରା ଡିଟେଲ୍ସ ଜାଣିବା ପାଇଁ ମୁଁ ନୋଟିଫିକେସନ୍ର PDF ଏବଂ ତା'ର ଫର୍ମ ଯେଉଁ ରହିଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। କ୍ଲିକ୍ କରନ୍ତୁ ଏବଂ ପୁରା ଡିଟେଲ୍ସ ମଧ୍ୟ ଏଥିରେ ପାଇପାରିବେ, ଠିକ୍ ଅଛି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ଜରିଆରେ ଦିଅନ୍ତୁ। ଧନ୍ୟବାଦ।